ଆରେ ଭାଇ, ଜୟ ଶ୍ରୀରାମ। ତ ଭାଇମାନେ, ଖଟରେ ମୁଁ ଆସି ପହଞ୍ଚିଗଲି, କିନ୍ତୁ ଖଟରେ ମୋ ସାଙ୍ଗରେ କେହି ନାହାନ୍ତି, ମୁଁ ଏକା। ଏପଟ ଫାଙ୍କା, ଏପଟେ ବି ଫାଙ୍କା, ମିଛ ହଉ ତ କାଳେ ସାମ୍ନା ପଟେ ବି ଫାଙ୍କା, କେହି କୁଆଡ଼େ ନାହାନ୍ତି। ମୁଁ ହିଁ ଏକା ବଇଛି। ତା ସାଙ୍ଗକୁ ଖଣ୍ଡିଏ ଚାହା ଗୋଟେ କପ୍ ଧରି ଆସିଛି, ଆଉ କିଛି ନାହିଁ। ବସିଛି ଏଇଠି। ସେ ଆସୁଛନ୍ତି କହିଲେ ତ ଦେଖାଯାଉ ତାଙ୍କର ଆସିବା ସମୟ। ତ କହିଲେ ହଁ ଆମେ ଯାଉଛୁ ବୋଲି। ସେ ଯେଉଁଟା କୁହନ୍ତି ହଁ ଯାଉଛୁ ବୋଲି, କିନ୍ତୁ ସେ ସାଙ୍ଗେ ସାଙ୍ଗେ କଦାପି ଆସନ୍ତିନି। କି ମୁଁ କାହିଁ ତାଙ୍କ ନାଁରେ କହିବି? ମୁଁ ବି କହିବି ହଁ ପହଞ୍ଚିଲି, ଘରୁ ବାହାରିଲି। ଘରୁ ବାହାରିବାଟା ମୋର କମ୍ ସେ କମ୍ ଅଧଘଣ୍ଟା ହେଇଯିବ, ଯେଉଁଠିକି 2-3 କିଲୋମିଟର ରାସ୍ତା। ତେଣୁକରି ବାକି ଭାଇମାନେ ସବୁ ଆସୁଛନ୍ତି। ଆଜି ରାତିରେ ଆମେ ସମସ୍ତେ ପୁଣି ଭେଟ ହେବୁ। ସମସ୍ତେ ଆସୁଛନ୍ତି, ପିକୁନୁ, ଓମ, ସୂର୍ଯ୍ୟକାନ୍ତ, ତାଙ୍କ ଦୁଇ ଜଣ ସାନ ବୋଲି ତାଙ୍କ ନାଁ ଧରି କହିଲି, ଆଙ୍କ ବି ନାଁ ଧରି କହିଦେଉଛି, ଚଳିବ। ସୂର୍ଯ୍ୟକାନ୍ତ ଭାଇ ଆଉ ରାଜାଇ, ପ୍ରେମ ଭାଇ ସବୁ ଆସୁଛନ୍ତି। କିନ୍ତୁ ବୋଧହୁଏ ଦୁର୍ଭାଗ୍ୟବଶତଃ ମୋର କାମ ପଡ଼ିବ, ମୁଁ ପଳେଇବି 6ଟାରେ। ବର୍ତ୍ତମାନ ସମୟ ହେଲାଣି କେତେଟା? 6ଟା, ପୁରା ରାଇଟ୍ 6ଟା। କଣ୍ଟାରେ ଦେଖିଲେ ଜାଣିପାରିବେ, ପୁରା ଉପର କଣ୍ଟା ତଳ କଣ୍ଟା ପୁରା ସମାନ ହେଇକି ଅଛନ୍ତି, ପୁରା ରାଇଟ୍ 6ଟା। ତ ବାକି ମୁଁ ତ ଆଉ ଲେଟ୍ କରିପାରିବି ନା, ମୁଁ ବାହାରି ଯିବି। ସେ ଆସନ୍ତୁ, ମୁଁ ସେପଟୁ କାମ ସାରିକି 7ଟା 7:30ରେ ଆସିକି ପୁଣି ଏମାନଙ୍କ ପାଖରେ ଭେଟ ହେବି। ଆଉ ଭେଟ ହେଲେ ପୁଣି ଗୋଟେ ସିଓର ବ୍ଲଗ୍ଟେ କରିବି।